ବୁକ ଅଫ ରେକର୍ଡରେ ସ୍ଥାନ ପାଇଲେ କୁନି ପ୍ରତିଭା। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ମାତ୍ର 2 ବର୍ଷ ବୟସରେ ଏହି ରେକର୍ଡ କରିଛନ୍ତି ଶୁଭ୍ରାଂଶୁ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ଭାମିନୀ ସ୍ଥିତ ଦ୍ୱିତୀୟ ଆଇଆର୍ବି ଏନ୍ କ୍ୟାମ୍ପରେ କାର୍ଯ୍ୟରତ ହାବିଲଦାର ସୁଶାନ୍ତ କୁମାର ରାଉତଙ୍କ ପୁଅ ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କ ବୟସ ମାତ୍ର 2 ବର୍ଷ 4 ମାସ ହୋଇଥିବା ବେଳେ ସେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ, ପଶୁ ପକ୍ଷୀ, ଫଳ, ଯାନବାହନ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଜାତୀୟ ସଙ୍ଗୀତ, ଇଂରାଜୀର ସମସ୍ତ ଅକ୍ଷର, ସମସ୍ତ ବାକ୍ୟ ବିନିମୟ, ଜାତୀୟ ପତାକା ଚିହ୍ନ, ବିଭିନ୍ନ ରାଜ୍ୟର ରାଜଧାନୀ, ଶ୍ଲୋକ ସ୍ୱଳ୍ପ ସମୟରେ କହିପାରୁଛନ୍ତି। ଏଥିସହିତ ବିଭିନ୍ନ ପ୍ରକାରର ଅଭିନୟ ମଧ୍ୟ କରୁଛନ୍ତି। ତେଣୁ ତାଙ୍କୁ ଇଣ୍ଡିଆ ବୁକ ଅଫ୍ ରେକର୍ଡସରେ ସ୍ଥାନ ଦିଆଯିବା ସହ ମେଡାଲ ପ୍ରଦାନ କରାଯାଇଛି। ଏନେଇ ଗତ ଜାନୁଆରୀ ମାସରେ ହରିୟାଣାରେ ଅନଲାଇନ୍ ମାଧ୍ୟମରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଶୁଭ୍ରାଂଶୁ କୃତିତ୍ୱ ହାସଲ କରିଛନ୍ତି। ଭାମିନୀ ସ୍ଥିତ ଆଇଆର୍ବି କ୍ୟାମ୍ପର ଦୁର୍ଗପତି ଶ୍ରୀ ଦିଲୀପ କୁମାର ମହାପାତ୍ର ଶୁଭ୍ରାଂଶୁଙ୍କ ଏଭଳି ପ୍ରତିଭାର ପ୍ରଶଂସା କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଏକ୍ସଟ୍ରାଅର୍ଡିନାରୀ କ୍ୱାଲିଟି ଅଛି। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ସେ ଭାବୁଛି, ସେ ଯଦି ଏମିତି ହିସାବରେ ସେ ଚାଲେ, ତାହେଲେ ଆମର କେବଳ ଆମ ଓଡ଼ିଶାର କାହିଁକି, ଆମ ଭାରତର ନାଁ ବି ସେ ବଜାୟ ରଖିବ ଆଗକୁ।
ଶୁଭ୍ରାଂଶୁ ନିଜ ମା ଲକ୍ଷ୍ମୀପ୍ରିୟା ବିଷୋୟୀଙ୍କଠାରୁ ଶିକ୍ଷା ନେଇ ଏହି ପୁରସ୍କାର ପାଇବାରେ ସକ୍ଷମ ହୋଇପାରିଥିବା ବାପା କୁମାର ରାଉତ ପ୍ରକାଶ କରିଛନ୍ତି। ଆଗକୁ ଆହୁରି ତାଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି ଶୁଭ୍ରାଂଶୁଙ୍କ ମା ଲକ୍ଷ୍ମୀପ୍ରିୟା ବିଷୋୟୀ ବି କହିଛନ୍ତି। ବିସ୍ମୟ ଶିଶୁ ଶୁଭ୍ରାଂଶୁ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଥିବାରୁ ବିଭିନ୍ନ ମହଲରେ ତାଙ୍କୁ ସ୍ୱାଗତ କରାଯାଇଛି।
ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ଆମେ ବହୁତ ମାତ୍ରାରେ ଖୁସି ଅଛୁ। ଆଗରୁ ବି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା, ଆଉ ଆମେ ଚାହୁଁଛୁ ସେ ଆଗକୁ ଏମିତି ସବୁ କ୍ଷେତ୍ରରେ ସଫଳତା ପାଉ।
ତେବେ ଶୁଭ୍ରାଂଶୁଙ୍କ ପ୍ରତିଭା ରାଜ୍ୟ ଓ ଦେଶ ପାଇଁ ଗର୍ବର ବିଷୟ। Bureau report, Odisha Bhaskar.